ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବାଟ ହଗୁରାକୁ ଗୋଡ଼େଇ ପିଟା ଯୋଜନା 1 ମିଲିୟନ ଭିୟୁ ପାର ହେବା ପରେ ମୁଁ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଥିଲି ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା, ଭଲ ପାଇବା ତ ବହୁତ ଥିଲା, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଯେମିତିକି ମୋର ଜିଲ୍ଲା, ମୋର ଶିକ୍ଷାଗତ ଯୋଗ୍ୟତା, ମୁଁ ମୋର ଯାହା ବି ମୁଁ କରେ କ'ଣ ବା ମୋର ରୋଜଗାରର ପନ୍ଥା କ'ଣ, ଏସବୁ ବହୁତ ପ୍ରଶ୍ନ ଆପଣଙ୍କର ଥିଲା। ଅନେକ ଭଲ ପାଇବା ବି ଥିଲା। ଆଉ ମୁଁ ଯାହା କହିଥିଲି, ଅଳ୍ପ କେତେ ଜଣଙ୍କର ଗାଳି ବି ଥିଲା। ଆଉ ମୁଁ ଏକଥା ବି କହିଛି ଯେ କିଛି ଭଲ କଥା କହିବା ପୂର୍ବରୁ କିଛି ଖରାପ କଥା ଶୁଣି ନେବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର। ମୁଁ ସେମିତି ବି ପ୍ରସ୍ତୁତ ହେଇଥିଲି। ତେଣୁ ସେତେଟା ଏସବୁ ଯେଉଁ ଗାଳି ମନ୍ଦ ଯାହା ବି ଯିଏ ଯେଉଁ ଖୁବ୍ କମ୍ ଲୋକ ଯେଉଁ 10-15 ଜଣ ଦେଇଥିଲେ, ସେସବୁର ପ୍ରଭାବ ମୋ ଉପରେ ଯଦିଓ କିଛିଟା ପଡ଼ିନଥିଲା, ତଥାପି ମନକୁ ଟିକେ, ବୁଝିପାରୁଛନ୍ତି ତ, ଟିକେ ଲାଗିଥିଲା। କିନ୍ତୁ ସେସବୁକୁ ମୁଁ ହଜମ ଆରାମସେ କରିନେଇଥିଲି, କାହିଁକିନା ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ସପୋର୍ଟ କରିଥିଲା। ପ୍ରଥମତଃ ଯେଉଁ ବାଟ ହଗୁରାକୁ ଗୋଡ଼େଇ ପିଟା ଯୋଜନାକୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି, ପାଖାପାଖି 1.1 ମିଲିୟନ ଭିୟୁ ଏବେ ସୁଦ୍ଧା ସେ କ୍ରସ୍ କରିସାରିଲାଣି, 40,000ରୁ ଉର୍ଦ୍ଧ୍ୱ ଲାଇକ୍ ଏବଂ ପାଖାପାଖି 3500 ଭଳି ସେୟାର ହେଇସାରିଛି। ସେ ଭିଡ଼ିଓଟିକୁ ପ୍ରଥମେ ଦେଖିନେବା। ଯିଏ ଯେଉଁ କହିଥିଲା ସକାଳ ବୁଲା ହିତକର, ସେ ଲୋକଟି ମୋର ହାବୁଡ଼ ପଡ଼ନ୍ତା କି, ତା କର୍ଣ୍ଣମୂଳିକି ଯୋଡ଼ା ଚାରିଟା ଚାପୁଡ଼ା ଭଲ କି ଦିଅନ୍ତି। ଇରେ ଭାଇ, ତୁ ସିନା କହିଦେଲୁ ସକାଳ ବୁଲା ହିତକର, ତୋ କଥା ମାନିକି ମୁଁ ସକାଳୁ ବୁଲିବାକୁ ଚାଲି ଆଇଲି। ହେଲେ ସକାଳୁ ବୁଲି ସାରି ଘରକୁ ଫେରିବା ପରେ ଦିନ ମାନ ମୋର ପୁରା ଖାଡ଼ା ଖାଡ଼ା ଉପାସ। ଆପଣ ପଚାରିବେ କାହିଁକି? ଇରେ ଭାଇ, କାହିଁକି କ'ଣ? ବାଟରେ ଚାଲିଲା ବେଳକୁ ପ୍ରତି ଦି ଚାରି ହାତ ଦୂରରେ ଆଗରେ ପୁଳାଏ ଓଦା, ପଛରେ ସେ କଥା ଆଉ କୁହନ୍ତୁନି, ଆପଣ ବି ଦିନମାନ ଆଜି ଉପାସରେ ରହିବେ। ଏ ଯେଉଁ ଶୀତ ଦିନିଆ ସକାଳକୁ ତା ଦେହରୁ ଖାଲି ବାମ୍ଫ ବାହାରୁଛି। ସରକାର ଏତେ ଯୋଜନା କଲେ, ସ୍ୱଚ୍ଛ ଭାରତ ଅଭିଯାନ, ପାଇଖାନା ଯୋଜନା, ମୋ ମତରେ ଏସବୁ ଯୋଜନା ନ କରି ଯଦି ସିଏ ଆମର ପୁଲିସ ଭାଇମାନଙ୍କୁ ଯେମିତି ନିର୍ଦ୍ଦେଶ ଦେଇଥିଲେ ଲକଡାଉନ ସମୟରେ ଗୋଡ଼େଇ ପିଟିବାକୁ, ସେମିତି ଯଦି ଗୋଟା ନିର୍ଦ୍ଦେଶନାମା ଜାରି ହୁଅନ୍ତା, ବାଟ ହଗୁରାଙ୍କୁ ଗୋଡ଼େଇ ପିଟ, ତାହେଲେ ପାଇଖାନା ଯୋଜନା ବିଲକୁଲ କରିବା ଦରକାର ପଡ଼ିନଥାନ୍ତା।
ଯାହା ବି ଥିଲା, ମୁଁ କେବେ ଭାବିନଥିଲି ଯେ ଆପଣମାନେ ଏ ଭିଡ଼ିଓଟିକୁ ଏତେ ଭଲ ପାଇବା ଦେବେ। ଏଇଟା କାହିଁକି ମୋ ମନକୁ ଆସିଲା? ଏଇଥିପାଇଁ ଆସିଲା ଯେ ଯେତେବେଳେ ମୁଁ ପ୍ରଥମତଃ କହିଦିଏ ଯେ ମୁଁ IT ସେକ୍ଟରରେ କାମ କରେ ଆଉ ମୋର ପ୍ରଫେସନ୍ IT ସେକ୍ଟରରେ, କିନ୍ତୁ ମୋର ଗୋଟେ ହବି ହେଉଛି ମୁଁ ଲେଖାଲେଖି କରେ।
ମାଗଣାରେ ଏଇ ଆମ ଓଡ଼ିଶାର ଘରେ ଘରେ ଯୋଡ଼ା ଯୋଡ଼ା ପାଇଖାନା ତିଆରି ହେଇଯାଇଥାନ୍ତା ବିନା ସରକାରୀ ଖର୍ଚ୍ଚରେ। ମିଛ କହିଲି କି?
ଲେଖାଲେଖି ବିଶେଷ କରି ମୁଁ କ୍ଷୁଦ୍ର ଗଳ୍ପ ଲେଖେ, ଛୋଟ ଛୋଟ ଗଳ୍ପ। ଆଉ ଧରିତ୍ରୀ ଛୁଟି ଦିନରେ ପ୍ରଥମ ମୋର ଗଳ୍ପ ସୁନାକର ସାର୍ ବୋଲି ଗୋଟେ ପ୍ରକାଶିତ ହୋଇଥିଲା। ତାକୁ ସେ ଗଳ୍ପଟିକି ଦେଖି ମୋର ବି ଆଗ୍ରହ ହେଇଥିଲା। ତାପରେ ମୁଁ ଲେଖାଲେଖି କଲି। ଲେଖାଲେଖି ପରେ ମୁଁ ଯେତେବେଳେ କାମ କଲି ବା ଜବ୍ରେ, ଜାଣିଥିବେ ମୁଁ ଯେହେତୁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି IT ସେକ୍ଟରରେ, କେତିକି ହେଡ଼ାକ୍ ଥିବ, କେତିକି କାମର ଚାପ ଥିବ, ସେସବୁକୁ ଓଭରଟେକ୍ କରିକି ତାପରେ ଫ୍ୟାମିଲି ହେଲା, ଏସବୁ ଭିତରେ ମୁଁ ଟିକେ ଗପ ଲେଖିବାରୁ ଟିକେ ବିରତି ନେଇଯାଇଥିଲି କିଛି ସମୟ ପାଇଁ। ତାପରେ ଯେମିତିକି ମୋର ଗୋଟେ ଭଣଜା ମୋତେ ବେଶୀ ଏନକରେଜ୍ କରେଇଥିଲା ଆଉ ମୋ ଧର୍ମପତ୍ନୀ ବି, ଏମାନେ ପୁଣି ଥରେ ମୋତେ କହିଥିଲେ କି ନାଇଁ, ତମେ ଲେଖ। ତାପରେ ପୁଣି ଲେଖିବା ଷ୍ଟାର୍ଟ ହେଇଗଲା। ଲେଖିବା ପରଠୁ ପାଖାପାଖି ଏବେ ମୋର ଯେଉଁଟା ସମ୍ପର୍କର ସେତୁ ବୋଲି ଗୋଟେ ମାଗାଜିନ୍ ଅଛି, ଯେଉଁଟା ଓଡ଼ିଶା ବରିଷ୍ଠ ନାଗରିକ ମଞ୍ଚ ସେ ମାଗାଜିନ୍ଟିକି ଛପଉଛନ୍ତି ଭୁବନେଶ୍ୱରରୁ। ରମେଶ ଚନ୍ଦ୍ର ମହାନ୍ତି ତାର ସମ୍ପାଦକ ଅଛନ୍ତି ସେ ପତ୍ରିକାର, ତ୍ରୈମାସିକ ପତ୍ରିକା। ସେଥିରେ ପ୍ରାୟତଃ ମୋର ନିୟମିତ ଗପ ବାହାରୁଛି, କ୍ଷୁଦ୍ର ଗଳ୍ପ ପ୍ରକାଶ ପାଉଛି। ସେମାନଙ୍କ ଅନୁରୋଧ ଥିଲା ଯେ ମୁଁ ନିୟମିତ ତାଙ୍କୁ ଲେଖା ଦିଏ। ଖୁସି ଲାଗିଲା ଯେ ବୟୋଜ୍ୟେଷ୍ଠ ଲୋକମାନେ, ଆମର ଗୁରୁଜନମାନେ ଆମ ସାହିତ୍ୟକୁ, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଏ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ସାମାନ୍ୟ ଗୁଣ୍ଡୁଚି ମୂଷାଟିଏ ହେଇ ତା ଦେହରେ କିଛି ଯୋଗଦାନ କରିପାରିଲି, ସେଥିପାଇଁ ମୋର ଖୁସି। ଏଥିପାଇଁ ମୁଁ ଆପଣଙ୍କୁ କହିଦିଏ, ମୁଁ କୌଣସି ପାରିଶ୍ରମିକ ନିଏନି, ଯେହେତୁ ଏଇଟା ମୋର ଗୋଟେ ସାହିତ୍ୟକୁ ବଞ୍ଚାଇବା ପାଇଁ ମୋର ଗୋଟେ ପ୍ରଚେଷ୍ଟା। କିଛି ଆମର ଯେଉଁ ଭାଷାକୁ ବଞ୍ଚେଇ ରଖିବା ପାଇଁ ଆମର ଯେଉଁ ପୂର୍ବସୂରୀମାନେ ଯେତେ ପରିଶ୍ରମ କରିଛନ୍ତି, ଆମେ ଯଦି ତା ଦେହରେ କିଛି କିଛି ଯୋଗ ଦେବା, ତେବେ ଆମ ଭାଷା ବଞ୍ଚିପାରିବ। ଆମେ ଆଉ ଭାଷା ବଞ୍ଚିଲେ ଆମେ ସମୃଦ୍ଧ ହୋଇପାରିବା। ଏଇଟା ମୋର ମତ। ସେ ଯାହା ହଉ, ଇଏ ତ ଗଲା ମୋର ବୃତ୍ତିଗତ ଆଉ ମୋର ଯାହା ବି ହବି ଅଛି ସେ କଥା କହିଲି। ତେଣୁ ଏସବୁ ଭିତରେ ତଥାପି ମୁଁ ବେଳେବେଳେ ଫେସବୁକ୍ରେ ଆକ୍ଟିଭ୍ ରହେ, ଫେସବୁକ୍ ଦେଖେ। ଆଉ ମୁଁ ବାରମ୍ବାର ଦେଖେ କିଛି ରିଲ୍ସ ଆସୁଛି ଯେଉଁଗୁଡ଼ିକ ମାନେ ଦେଖିଲା ଭଳି ନୁହେଁ। ଯେଉଁ ପ୍ରକାର ସେମାନଙ୍କର ବେଶ ପୋଷାକ, ଯେମିତି ତାଙ୍କର ଭାଷା, ଦ୍ୱିଅର୍ଥବୋଧକ କଥା, ଏସବୁ ମୋତେ କାହିଁ ଟିକେ ବ୍ୟସ୍ତ ଲାଗିଲା ଯେ ଯଦି ଆମକୁ ଭଗବାନ କିଛି ଦେଇଛନ୍ତି, କିଛି କଳା ଦେଇଛନ୍ତି, କି ଲେଖୁ କି ଜଣେ ଡ୍ରଇଂ କରୁ କି ଆକ୍ଟିଂ କରୁ, ତାହେଲେ ଆମେ ତାକୁ ସମାଜକୁ କିଛି ଦେଲା ଭଳିଆ କାମରେ କାହିଁକି ବିନିଯୋଗ କରିବାନି? ଯେ ସମାଜକୁ କିଛି ନୂଆ ବାର୍ତ୍ତା ଦେବା କି କିଛି ଗଢ଼ି ତୋଳିବାରେ ସେ କାମକୁ କାହିଁକି ଲଗେଇବାନି, ଯଦି ଭଗବାନ ଆମକୁ କଳା ଦେଇଛନ୍ତି? ଏ ଜିନିଷ ମନକୁ ଆସିଲା ପରେ ମୁଁ ଭାବିଲି କି ରିଲ୍ କରିବି। ମୁଁ ରିଲ୍ କରିବା କେମିତି ଜାଣିନଥିଲି। ମୋ ଧର୍ମପତ୍ନୀ ଯିଏ ମିସେସ୍କୁ ପଚାରିଲି କେମିତି କ'ଣ ସବୁ କରୁଛନ୍ତି। ମୁଁ ଆଗରୁ ୟୁଟ୍ୟୁବରେ ଭିଡ଼ିଓ କରୁଥିଲି, କିନ୍ତୁ ରିଲ୍ସ ଉପରେ ମୋର ଏତେ ନଲେଜ ନଥିଲା। ତେଣୁ ସିଏ ମୋତେ କହିଲା ପରେ ମୁଁ ଲାଗିଲି ଯେ କରିବି, ରିଲ୍ସ କରିବି। ଯେହେତୁ ମୁଁ ଲେଖାଲେଖି କରେ, ତେଣୁ ମୋ ପାଖରେ କଣ୍ଟେଣ୍ଟର ଅଭାବ ନଥିଲା। ଆପଣମାନେ ଦେଖୁଥିବେ ଡେଲି ପ୍ରତ୍ୟେକ ଦିନ ମୁଁ କିଛି ନା କିଛି କହୁଛି, ଯେଉଁଟାକି ମୁଁ ଭାବୁଛି କି ୟୁନିକ୍, ହୁଏତ ଆଗରୁ କେହି କରିନଥିବେ, ମୁଁ ଭାବୁଛି, ହୁଏତ କିଏ କରିଥିବେ ମୁଁ ତ ଜାଣିନି, କିନ୍ତୁ ମୁଁ ଭାବୁଛି ୟୁନିକ୍ ବୋଲି। ତେଣୁ କଣ୍ଟେଣ୍ଟର ଅଭାବ ନଥିଲା। ଏମିତି କଥା ପଢ଼ୁ ପଢ଼ୁ ମୁଁ ଗୋଟେ ଭାବିଲି, ଯେହେତୁ ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି, ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ମୋତେ ଯିଏ ସକାଳ ବୁଲା କରିବା ପାଇଁ ମୁଁ ଯେଉଁ କହିଛି ସେ ବିଷୟରେ ଆଲୋଚନା କରିବା। ତେଣୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି, ଏସବୁ ଦେଖିକି ମୋତେ କାହିଁକି ଟିକେ ଅଖାଡ଼ୁଆ ଲାଗିଲା ଯେ ଏସବୁ କ'ଣ। ସେଥିପାଇଁ ମନକୁ ଆସିଲା ଆଉ ସାଙ୍ଗେ ସାଙ୍ଗେ ତାକୁ ଇମ୍ପ୍ଲିମେଣ୍ଟ କରିଦେଲି। ଆଉ ପ୍ରଥମେ ଯେତେବେଳେ ମୁଁ କହିବା ପୂର୍ବରୁ କି ଏମିତି ଗୋଟେ କରିବି, ମୁଁ ଟିକେ ମିସେସ୍କୁ କହେ ଯେ ମୋର ଯେ ସହଧର୍ମିଣୀକି ଯେ ଏମିତି ଗୋଟେ କରିବେ କି, ସିଏ ସେତେବେଳେ ତାର ଖାଇବା ଖାଉଥିଲା, ମୋ ଉପରେ ବିରକ୍ତ ହେଲା, ଏ ମୁଁ ଖାଇଲା ବେଳେ ଏମିତି କଥା କହୁଛ, ଇଏ କରୁଛ। ମୁଁ କହିଲି ନାଇଁ ନାଇଁ ମୁଁ କହୁଛି। ନା ନାଇଁ ତୁମେ ବନ୍ଦ କଲ। ମୁଁ ଜାଣିଲି ଯେ ନାଇଁ ତାହେଲେ ଇଏ ଗୋଟେ ଇଫେକ୍ଟ ପକାଉଛି ଏ କଥା। ତେଣୁ ମୁଁ କରିଦେଲି। ଆଉ ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଲେ, ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ଯିବା ଆପଣଙ୍କ ପ୍ରଶ୍ନକୁ। ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କର ପ୍ରଶ୍ନ ଥିଲା ମୋ ଘରଟା କେଉଁ ଜିଲ୍ଲାରେ। ପ୍ରଥମେ ଯେତେବେଳେ ଗୋଟେ ମେସେଜ୍ ଆସିଲା ଯେ ଭାଇ ଆପଣ ଗଞ୍ଜାମର ବୋଧେ, ମୁଁ କହିଲି, ଭାବିଲି ମନେ ମନେ ଯେ ମୁଁ ତ ଏତେ ମାନେ ମୋର ଉଚ୍ଚାରଣ ଏତେ ସ୍ପଷ୍ଟ, ପୁରା ମାନେ ସାହିତ୍ୟ ମାନେ ବହି ଭାଷା ଭଳି, କିନ୍ତୁ ମୁଁ ବ୍ରହ୍ମପୁରର ହେଲି କେମିତି? ତାପରେ କିଛି ମେସେଜ୍ ଆସିଲା ଯେତେବେଳେ ବ୍ରହ୍ମପୁର ସାଇଡ଼୍ରେ ଏମିତି ବେଶୀ ହୁଏ ବୋଲି, ମୁଁ ସେଇଥିରୁ ଅନୁମାନ କରିନେଲି ଯେ ଏଇ ଯେଉଁ ମୁଁ କଥା କହିଛି ଇଏ ମୋଷ୍ଟଲି ରିଲେଟେଡ଼୍ ବ୍ରହ୍ମପୁର ଆଉ ବୋଲି। ସେଇଥିପାଇଁ ମୁଁ ଭାବିଲି ବୋଧେ ପ୍ରଶ୍ନଟା ଆସୁଛି ମୁଁ ବ୍ରହ୍ମପୁରର ବୋଲି। ଆଜ୍ଞା କ୍ଷମା କରିବେ, ବ୍ରହ୍ମପୁର ବି ମୋ ରାଜ୍ୟର, କିନ୍ତୁ ମୁଁ ବ୍ରହ୍ମପୁର ଜିଲ୍ଲାର ପିଲା ନୁହେଁ, ମୋ ଘର ବ୍ରହ୍ମପୁର ଜିଲ୍ଲାରେ ନୁହେଁ। ଗୋଟେ ସବୁଠୁ ମୋତେ ମଜା ଲାଗିଥିଲା ଗୋଟେ ପ୍ରଶ୍ନ, ଜଣେ ଋତୁରାଜ ମିଶ୍ର ବୋଲି ଗୋଟେ ଭାଇ ଲେଖିଥିଲେ, ଭାଇ ଆପଣଙ୍କ ଘରଟା ଗଞ୍ଜାମ ବୋଧେ। ତାପରେ ତାକୁ ସୁଶାନ୍ତ ବେହେରା ଭାଇ ଜଣେ ଲେଖିଲେ, ମୋତେ ଲାଗୁଛି ଭାଇଙ୍କର ଘରଟା ବାଲେଶ୍ୱର ବୋଧେ। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମର ଯେ ଋତୁରାଜ ଭାଇ ଲେଖିଲେ ଯେ ମୋ ପ୍ରଶ୍ନର ଉତ୍ତର ଗୋଟେ ପ୍ରଶ୍ନ ନୁହେଁ, ଆଉ ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ ପୁଣି ଗୋଟେ ପ୍ରଶ୍ନ କରିଛନ୍ତି, ହଉ ଯାହା ହଉ ଗୋଟେ ଖୁସି। ଆଉ ଏମିତି କରି ଗୋଟେ ମେସେଜ ଲେଖିଥିଲେ, ଭାରି ହସିଥିଲି ମୁଁ। ଭାଇ ବ୍ୟସ୍ତ ହୁଅନ୍ତୁନି, ମୁଁ କହିଲି ମୋ ଘର ଗଞ୍ଜାମ ନୁହେଁ କି ବାଲେଶ୍ୱର ନୁହେଁ, ଓଡ଼ିଶାର ପିଲା ମୁଁ, ଆଉ କଟକ ଜିଲ୍ଲାର, ଆମର କଟକ ଜିଲ୍ଲା ଛତିଆ ବଟ ପାଖରେ ମୋ ଘର। ଯଦିଓ ଛତିଆ ବଟଟା ଯାଜପୁର ଜିଲ୍ଲାରେ, କିନ୍ତୁ ଘରଟା ମୋର ବର୍ଡ଼ର, କଟକ ବର୍ଡ଼ର। ଆଉ ଆପଣମାନେ ଜାଣିଥିବେ ମହାପୁରୁଷ ହାଡ଼ିଦାସ ଯିଏ ମାଳିକା ରଚନା କରିଥିଲେ, ତାଙ୍କ ଘରଠାରୁ ମାତ୍ର 100 କି 200 ମିଟର ଦୂରରେ ଆମ ଘର। ଆଉ ଏବେ ମୋ ଜିଲ୍ଲା କଥା ତ ଜାଣିଲେ। ଅନେକ ଭାଇମାନଙ୍କର ପ୍ରଶ୍ନ ଥିଲା, ଯେଉଁଟା ଏଇଠି ଦେଖନ୍ତୁ, ମାନେ ସମସ୍ତଙ୍କର ପ୍ରାୟ ଥିଲା ଗଞ୍ଜାମ ଆଉ ଡାଉଟ୍ ଯେ ମୋ ଘରଟା ଗଞ୍ଜାମ କିମ୍ବା ବାଲେଶ୍ୱର ହେଇଥିବ। ନାଇଁ ଭାଇ, ମୁଁ ଇଏ ଜିଲ୍ଲାର। ମୋର ବୃତ୍ତିଗତ କଥା କହିସାରିଛି, ମୋର ହବି କହିସାରିଛି, ଆଉ ମୋ ଜିଲ୍ଲା ବି କହିସାରିଲି। ଏବେ ଆପଣମାନଙ୍କର ପ୍ରଶଂସା, ବହୁତ ଭାଇମାନେ ବହୁତ ପ୍ରଶଂସା ଲେଖିଥିଲେ। ଏପଟେ ଦେଖୁଥିବେ ଯେ କେତିକି ଭଲ ପାଇବା ସେମାନଙ୍କର ମୋ ପ୍ରତି ଥିଲା। ଏପଟରେ ଯାହା ବି ସବୁ ଚାଲିଛି, କେତେ ଭଲ ପାଇବା, କେତେ ସ୍ନେହ, ସେୟାକୁ ନେଇକି ମୁଁ ଆଗକୁ ବଢ଼ିବି। ହଁ, କିଛି ଗାଳି ବି ଥିଲା। ଗାଳିର କାରଣ ଏଇଆ ଥିଲା, ଭାଇ କ୍ଷମା କରିବେ, ମୁଁ ଯଦି ଆପଣମାନଙ୍କୁ ଆଘାତ ଦେଇଛି, ମନରେ ଆଘାତ ଦେଇଛି, ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ କାହାକୁ କାହିଁକି ସମାଲୋଚନା କରିବି? ଆମର ଓଡ଼ିଆରେ ଗୋଟେ କଥା ଅଛି, ବାଟରେ ହଗିଲେ ନାଁ ପଡ଼େ। ଆଉ ବାଟ ହଗୁରା ଯିଏ, ସେ ବାଟରେ ହଗିଲେ ହିଁ ତାକୁ କୁହନ୍ତି ବାଟ ହଗୁରା। ଯିଏ ବାଟରେ ହଗିକି ନାଁ ପକେଇ ସାରିଛି, ମୁଁ ତାକୁ ସମାଲୋଚନା କରିବା ଆଉ କ'ଣ ସମାଲୋଚନା କରିବି? ଯିଏ ନାଁ ପକେଇ ସାରିଛି ତାକୁ ଆଉ ସମାଲୋଚନା କରିବା କିଛି ଦରକାର ନାହିଁ ନା। ତେଣୁ ଇଏ ଗୋଟେ ସମାଲୋଚନା ନଥିଲା, କେବଳ ହସ ଖୁସି ମାଧ୍ୟମରେ ସଚେତନତା ବାର୍ତ୍ତା ଥିଲା। ଏମିତି କୌଣସି ଯୋଜନା ହେବନି, ମୁଁ ସରକାର ନୁହେଁ, କିମ୍ବା ସରକାର ଯେ ଅନେଇ ବସିଛନ୍ତି, ମୁଁ ଏତେ ବଡ଼ ଜଣେ ଜ୍ଞାନୀ ଲୋକ ନୁହେଁ କି ଏତେ ହାଇ ପ୍ରୋଫାଇଲର ଲୋକ ନୁହେଁ ଯେ ମୋ କଥାକୁ ଅନେଇ ବସିଛନ୍ତି ସରକାର ଶୁଣିନେବେ, ଏ କଥା ନୁହେଁ। କିଛି ଲୋକ ଗରିବଙ୍କୁ ନେଇକି କହିଥିଲେ ଯେ ଗରିବ ଲୋକଙ୍କୁ ମୁଁ କାଳେ ଇଙ୍ଗିତ କରି କହିଛି। ବିଲକୁଲ ନୁହେଁ ଆଜ୍ଞା, ମୁଁ ବି ଗରିବ, ମୁଁ ବଡ଼ ଲୋକ ନୁହେଁ, ମୁଁ ଗରିବ ଲୋକ। ଧନୀ କିଏ ଦୁନିଆରେ? କେହି ଧନୀ ନୁହନ୍ତି, ସମସ୍ତେ ଗରିବ। କାହିଁକିନା ଜଣେ ହେଉଛନ୍ତି ବଡ଼ ଲୋକ, ସିଏ ହେଉଛନ୍ତି ଭଗବାନ। ତେଣୁ ମୁଁ ଯେତେବେଳେ ନିଜେ ଗରିବ, ମୁଁ କେଉଁ ଗରିବ ଲୋକକୁ କାହିଁକି ସମାଲୋଚନା କରିବି? ଆଉ ତାପରେ ଏକଥା କହିକି ଆପଣ ନିଜକୁ ନିଜେ ମାନେ ଗରିବ ଲୋକଙ୍କୁ ସମାଲୋଚନା କରାଉଛନ୍ତି ଯେ ଗରିବ ଲୋକମାନେ ବାଟରେ ହଗନ୍ତି। ବିଲକୁଲ ନୁହେଁ ଆଜ୍ଞା, ଗରିବ ଲୋକ କେବେ ବାଟରେ ହଗନ୍ତିନି। ସେମାନଙ୍କର ବିବେକ ବୋଲି ଗୋଟେ ଜିନିଷ ଅଛି। ଯେଉଁମାନଙ୍କର ବିବେକ ନାହିଁ ସେଇମାନେ ହିଁ ବାଟରେ ହଗନ୍ତି। କଲେଜ ପଢ଼ୁଆ କିଛି ପିଲା ଭାଷା ଭାଷା କରି ଲେଖିଲେ ଯେ ମୁଁ କାଳେ ଓଡ଼ିଶାର ଜଣେ ବରେଣ୍ୟ ପୁରୁଷଙ୍କୁ ବା ଓଡ଼ିଶାକୁ ଯିଏ ଜନ୍ମ ଦେଇଛନ୍ତି, ଆମକୁ ଯିଏ ଓଡ଼ିଆ ହେବାର ଗୌରବ ଦେଇଛନ୍ତି, ଯେ ଆମ ଭାଷା ଓଡ଼ିଆ, ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଯିଏ ଆମକୁ ଦେଇଛନ୍ତି, ମୁଁ କାଳେ ତାଙ୍କୁ ସମାଲୋଚନା କଲି ଯେ ଯିଏ କହିଥିଲା ସକାଳ ବୁଲା ହିତକର ବୋଲି ମୁଁ ତାକୁ ଚାପୁଡ଼ା ମାରିବି। ଏମିତି କୌଣସି ମୋର ଉଦ୍ଦେଶ୍ୟ ନଥିଲା, ଇଏ ଗୋଟେ ହସି ମଜାକ ଥିଲା। ଆଉ ସକାଳ ବୁଲା ହିତକର ଯେ ଓଡ଼ିଶା ଲୋକ ହିଁ ପ୍ରଥମେ କହିଥିଲେ, ଯେଉଁ ମହାପୁରୁଷଙ୍କ ନାଁ କହିଲେ ସିଏ କହିଥିଲେ, କଥା ଠିକ୍ ନୁହଁ। ଆପଣ ଭଲ ଭାବରେ ତର୍ଜମା କରନ୍ତୁ। ଆପଣ ଯଦି ନିଶ୍ଚିତ ଭାବରେ ଶିକ୍ଷିତ ହୋଇଥିବେ, ବହି କିଛି ପଢ଼ିଛନ୍ତି ଜଣାପଡ଼ୁଛି, ସିଏ କହିନଥିଲେ। ଏ ଜିନିଷ ବହୁତ ପୂର୍ବରୁ ଅଛି। ସକାଳ ବୁଲା ହିତକର ମାନେ ଆପଣ ଆକବର ବୀରବଲଙ୍କ କାହାଣୀ ଦେଖନ୍ତୁ, ସେଥିରେ ବି ଯେ ଆକବର ଯେତେବେଳେ ପ୍ରାତଃ ଭ୍ରମଣରେ ଯାଉଥିଲେ, ଏମିତି ସବୁ ଲେଖା ଅଛି। ଆଉ ତେଣୁ ଇଏ ତା ପୂର୍ବରୁ ବି ବୌଦ୍ଧ ଜାତକରେ ବି ଆପଣମାନେ ଦେଖିପାରିବେ, ବୌଦ୍ଧ ଧର୍ମାବଲମ୍ବୀ ଯେଉଁ ତାଙ୍କର ସବୁ ଗପ ଛୋଟ ଛୋଟ ଅଛି, ସେଥିରେ ବି ଦେଖିବେ ଯେତେବେଳେ ସିଦ୍ଧାର୍ଥ ପ୍ରାତଃ ଭ୍ରମଣରେ ଯାଉଥିଲେ, ତାଙ୍କର ଯିଏ ଶିଷ୍ୟ ତାଙ୍କୁ ଏମିତି ପ୍ରଶ୍ନ କରୁଥିଲେ, ଏମିତି ବି ସବୁ ଲେଖା ଅଛି। ଯଦି ଆପଣ ପଢ଼ିନାହାନ୍ତି ତେବେ ପଢ଼ନ୍ତୁ, ବହୁତ ପଢ଼ନ୍ତୁ, ଯେଉଁଟା ଆପଣଙ୍କର ଜ୍ଞାନ ବଢ଼େଇବା ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ନୂଆ ଜିନିଷ ଦେବ। ଆଉ ଭୁଲରେ ଏମିତି ମାନେ ମିଛ କହିକି ଗୋଟେ ଇସ୍ୟୁ କ୍ରିଏଟ୍ କରନ୍ତୁନି, କାହିଁକିନା ଏଗୁଡ଼ା ଭଲ କଥା ନୁହେଁ। ମୁଁ କହୁଛି ଯେ ଯଦି ଆପଣ କହୁଛନ୍ତି ଯେ ଓଡ଼ିଆର ଯେଉଁ ଯିଏ ଆମକୁ ସିଧା କହୁଛି ଯେ ମଧୁବାବୁଙ୍କ ନାଁ କହିଲେ, ମଧୁବାବୁ ମୋର ପୂଜ୍ୟ, ଆପଣମାନେ ମୋ ଭିଡ଼ିଓ ବି ଦେଖନ୍ତୁ, ମୁଁ ତାଙ୍କ ଘରକୁ ଯାଇକି, ତାଙ୍କ ନିଜ ଗାଁକୁ ଯାଇ, ତାଙ୍କ ଘରକୁ ଯାଇକି ଏଇ ବାଟ ଗୁଡ଼ା କହିବାର ବହୁତ ସମୟ ପୂର୍ବରୁ ତାଙ୍କୁ ଭିଡ଼ିଓ କରିଥିଲି। ତାଙ୍କ ଏନ୍ତୁଡ଼ି ଶାଳରେ ଯାଇକି ସେ ମାଟିକୁ ମୁଣ୍ଡରେ ମାରିଥିଲି। କେତେ ବଡ଼ ମହାପୁରୁଷ ଯେ, ମୁଁ ତାଙ୍କୁ କହିବି? କେବେ ନୁହେଁ। ଆଉ ମଧୁବାବୁ ଏ କଥା କେବେ କହିନଥିଲେ। ଯେ ଯଦି ଆପଣ କହୁଛନ୍ତି ଯେ ମଧୁବାବୁ କହିଥିଲେ ବୋଲି ମୋତେ ଦେଖେଇଦେବେ, ମୁଁ ଏମିତିରେ ତ କ୍ଷମା ମାଗୁଛି, କାହିଁକିନା ତାଙ୍କ ନାଁ ଧରିବା ପାଇଁ ଆମେ ଯୋଗ୍ୟ ନୁହଁ। ଜଣେ ବି ଲେଖିଥିଲେ ଏମିତି ଭାଷା ଭାଷା କରି ଯେ ଦ ଗ୍ରେଟ୍ ମଧୁବାବୁ ଏ କଥା କହିଥିଲେ, ଆଉ ତୁ ତାଙ୍କର ଯାହା ବି ସବୁ କଥା ଲେଖିଥିଲେ, ଆପଣମାନେ ମଧୁବାବୁ ଓଡ଼ିଆକୁ ଭଲ ପାଉଥିଲେ, ଓଡ଼ିଆ ଭାଷାକୁ ଭଲ ପାଉଥିଲେ। ଯଦି ଆପଣ you are good in English, you can write whole sentence in English, not only 1 to 2 words. If you are good in English, please write whole sentence in English. I can understand English because I am IT professional. I am facing every day, every moment I am facing English languages. ଯେଉଁ ମହାପୁରୁଷଙ୍କ ନାଁ ନେଇକି ଆପଣ କହୁଛନ୍ତି, ସେ ମହାପୁରୁଷ କେବେ ଏମିତି ଖଣ୍ଡି ଓଡ଼ିଆ ଇଂଲିଶ ଭାଷାକୁ ପସନ୍ଦ କରୁନଥିଲେ। ସେ ପିଓର ଓଡ଼ିଆ ଥିଲେ, ଖାଣ୍ଟି ଓଡ଼ିଆ, ଓଡ଼ିଆର ଗର୍ବ। ତେଣୁ ତାଙ୍କ ନାଁ ନିଅନ୍ତୁନି। ଇଏ ଗଲା ଗାଳିମନ୍ଦ କଥା, ଆପଣଙ୍କ ପ୍ରଶଂସା କଥା। 1 ମିଲିୟନ ଭିୟୁ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୋତେ ବହୁତ ଲୋକ ଚିହ୍ନିଲେ। ଏବେ ବାଟରେ ଯେତେବେଳେ ଯାଉଛି ବି ଏମିତି କିଏ କେତେବେଳେ, "ଆରେ ଭାଇ, ତମେ ସେ ଯେଉଁ ବାଟହୁରାଟା ଆପଣ ନା, ଠିକ୍ ନା?" ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଥାଉ। ଆଉ ମୁଁ ବି ଯେହେତୁ କଟକର ପିଲା, ଭାଇଚାରାର ସହର କଟକରୁ ବଢ଼ିଛି, ତେଣୁ ସମସ୍ତଙ୍କୁ ଏକ କରିବାକୁ ମୋର ପ୍ରୟାସ। ଭିଡ଼ିଓଟି ଭଲ ଲାଗିଥିଲେ ମତାମତ ଦେବେ, ଖରାପ ଲାଗିଥିଲେ ବି ମତାମତ ଦେବେ। ଯେଉଁମାନ ବନ୍ଧୁମାନଙ୍କୁ ଯଦି ମୋର ଭିଡ଼ିଓ ଆଘାତ ଦେଉଛି, ତାଙ୍କ ପାଖରୁ ବି କ୍ଷମା ମାଗି ନେଉଛି। ମୁଁ ଏମିତି କିଛି ଖରାପ କଥା କହୁନି। ଯଦି ଆଘାତ ଲାଗୁଛି, ତାହେଲେ ଆପଣ ଟିକେ ସୁଧୁରି ଯାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଆପଣ ହସିବେ, ମୁଁ ହସିବି, ସମସ୍ତେ ହସିବେ। ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓରେ ଏତିକି। ଆପଣଙ୍କର ସ୍ନେହ, ଆଶୀର୍ବାଦ, ଭଲ ପାଇବା ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।